ଉପସ୍ଥିତ ମୋର ଗୁରୁଜନମାନେ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ସମସ୍ତେ ଏଠି କାହିଁକି ଉପସ୍ଥିତ ହୋଇଛନ୍ତି, ସେ ବିଷୟରେ ସମସ୍ତଙ୍କୁ ଅଳ୍ପ ବହୁତ ଜଣାଅଛି। ସେ ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ଆଜିର ଦିନଟି ଆମମାନଙ୍କ ପାଇଁ ଅତୀବ ଦୁଃଖର ଦିନ। ଆଜି ଆମର ଯେଉଁ ଶିକ୍ଷକ ଆମମାନଙ୍କଠାରୁ ବିଦାୟ ନେଉଛନ୍ତି, ସେ କେବଳ ସାର୍ ନଥିଲେ, ସେ ଥିଲେ ଆମମାନଙ୍କ ପାଇଁ ପ୍ରଦର୍ଶକ, ଚରିତ୍ରବାତା। ସେ ଶିକ୍ଷାଦାନ ସହିତ ସେ ଅନ୍ୟାନ୍ୟ ଗୁଣର ଏବଂ ଅଧିକାରୀ ଥିଲେ। ତାଙ୍କ ସ୍ଥାନ ଆଉ କେହି ପୂରଣ କରିପାରିବେ ନାହିଁ। ପୂଜ୍ୟର ଚିର ନମସ୍ୟ ଆମ ଗୁରୁଜୀଙ୍କର କଥାକୁ ଅନୁସରଣ କରି ଚାଲିଲେ ଆମେ ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇପାରିବା। ସେ ଆମ ପାଇଁ କେବଳ ଶିକ୍ଷକ ନଥିଲେ, ସେ ଥିଲେ ଆମ ପାଇଁ ଆମ ବାପା ମା। ଆମକୁ ବୁଝାଇ ସ୍ନେହ କରି ପାଠ ପଢ଼ାଉଥିଲେ। ଏହି ଶିକ୍ଷାର ମନ୍ଦିରରୁ ବିଦାୟ ନେଲେ ମଧ୍ୟ ସେ ଆମମାନଙ୍କ ହୃଦୟରେ ସବୁବେଳେ ପୂଜା ପାଉଥିବେ। ମୋର ଏବଂ ଆମ ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଅଜାଣତରେ କୌଣସି ତ୍ରୁଟି ରହିଥିଲେ କ୍ଷମାର ସାଗର।